କ୍ଷୀର ସୋସାଇଟିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ନିମାପଡ଼ା କଅଁରପୁର ଜେନାସାହିରେ ଥିବା କ୍ଷୀର ସମବାୟ ସମିତି ଘରେ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଆସବାବପତ୍ର ସହିତ କ୍ଷୀର ପରୀକ୍ଷା ପାଇଁ ଥିବା କମ୍ପ୍ୟୁଟର ଲ୍ୟାବ୍, ଗାଈଗୋରୁଙ୍କ ପାଇଁ ଥିବା ଦାନା ସବୁକିଛି ନଷ୍ଟ ହୋଇଯାଇଛି। ଭିତରେ ଥିବା ଗଡରେଜ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। କ୍ଷୀର ସୋସାଇଟିକୁ କ୍ଷୀର ଦେବା ପାଇଁ ଆସିଥିବା ଚାଷୀମାନେ ଫେରି ଯାଇଛନ୍ତି। ନିମାପଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ବଳଙ୍ଗା ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇ ସୋସାଇଟି ଉପରେ 80 ଜଣ କ୍ଷୀର ଚାଷୀ ନିର୍ଭର କରୁଥିବା ବେଳେ ସକାଳ ଓ ସନ୍ଧ୍ୟାରେ 400 ଲିଟର କ୍ଷୀର କିଣାଯାଇଥାଏ। ତେବେ ନିଆଁ ଲାଗିବାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ।
ଦେଖିଲା ବେଳକୁ 5ଟା ବେଳକୁ ନିଆଁ ଲାଗୁଛି, ଜଳୁଛି। ଗଡ଼ରେଜଟା ଭଙ୍ଗା ହେଇଛି, କମ୍ପ୍ୟୁଟର ସିଷ୍ଟମଟା ସମ୍ପୂର୍ଣ୍ଣ ଆଜ୍ଞା ଜଳିପୋଡ଼ି ନଷ୍ଟ ହେଇଯାଇଛି। ତା ଭିତରେ ଆଉ କ'ଣ ସମ୍ପତ୍ତି ଥିଲା, ଭାଇ ଯାଇଛନ୍ତି ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବାକୁ, ସେ କହିପାରିବେ କୌଣସି କ'ଣ ଜିନିଷପତ୍ର ଥିଲା, କ'ଣ ସମ୍ପତ୍ତି ଥିଲା, ସେମାନେ କହିପାରିବେ। କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ସିଷ୍ଟମଟା ନଷ୍ଟ ହେଇଛି, ଗଡ଼ରେଜ ଭଙ୍ଗା ହେଇଛି ଆଜ୍ଞା। ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ, କ୍ୟାମେରା ପକେଇକି ଦେଖନ୍ତୁ, କୁଟା ଲାଗିଛି, କୁଟା ଆସିକି ଥୁଆ ହେଇଛି, ନିଆଁ ଲାଗିଛି ଆଜ୍ଞା। ଅନୁମାନ କରୁଛି କ'ଣ କୌଣସି ଦୁର୍ବୃତ୍ତ ଚୋରି କରିବା ଉଦ୍ଦେଶ୍ୟରେ ଆସିକି ଏସବୁ ସିଷ୍ଟମ କରିଛନ୍ତି ଆଉ କ'ଣ।
ଅନୁମାନ ଆମେ ତ ଦେଖିନୁ, ଆମେ ତ ଏଇନି କ୍ଷୀର ନେଇକି ଆସିଲୁ। ତାପରେ ଏଠି ଶୁଣିବାକୁ ପାଇଲି ଯେ ଭୋରୁ ଭୋରୁ ଆଇଲା ଆସୁ ନିଆଁ ଲାଗିଥିଲା। ଯାତ୍ରା ଛୁଆ ଦେଖିବା ଯାତ୍ରା ଯାଇଥିଲେ, ଗାଁ ଯାତ୍ରାଟା ଦେଖିବାକୁ ଯାଇଥିଲେ, ଆଇଲା ଆସୁ ଦେଖିଲା ଆସୁ ଭୋର ଭୋର 5ଟା 5:30 ଭିତରେ କାମ ହେଇଛି।